ଆମେ ଏବେ ଆସିକି ଖୋର୍ଦ୍ଧା ମେଡ଼ିକାଲରେ ପହଞ୍ଚିଗଲୁ। ଟାଇମ୍ 10ଟା ହେଇଯିବ। ସକାଳୁ ସକାଳୁ 10ଟା ସୁଦ୍ଧା ପହଞ୍ଚି ଯାଇଛୁ। ଆଜି ୱାଇଫଙ୍କର ଟ୍ରେନିଂ ଅଛି ଏଠାରେ। ମୁଁ ଏଠି ହଲ୍ ବାହାରେ ବସିଛି। ସେପଟେ ୱାଇଫଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। ସେ ହଲ୍ ଭିତରେ ଅଛନ୍ତି। ଅବିକା ଟ୍ରେନିଂ ଚାଲିବ 6ଟା ଯାକେ। ଆଉ ମୋତେ ବି ଏମିତି ଟାଇମ୍ ପାସ୍ କରିବାକୁ ପଡ଼ିବ ଏ ଭିତରେ, କାହିଁକିନା ଭୁବନେଶ୍ୱରରୁ ସେ ଅବିକା ଆସିଛନ୍ତି, ତାଙ୍କୁ ମୁଁ ଧରିକି ଆସିଛି। ଏକା ବର୍ଷାରେ ସେ ବି ଅସୁବିଧା ହେବ ବସ୍ରେ ଯିବା ପାଇଁ, ତେଣୁ ମୋତେ ଏଠି ରହିକି ତାଙ୍କୁ ନେବାକୁ ପଡ଼ିବ। ଖୋର୍ଦ୍ଧାରେ ଟ୍ରେନିଂ ପଡ଼ିଛି, 4 ଦିନ ଟ୍ରେନିଂ। ସେଇଥିପାଇଁ ଆମେ ଆଜି ଫାଷ୍ଟ ଡେରେ ଆସିଛୁ। ପ୍ରବଳ ବର୍ଷା ବାହାରେ। ଆଜି ବର୍ଷାରେ ଆସିକି ଏଠି ଆମେ 10ଟା ସୁଦ୍ଧା ପହଞ୍ଚି ଯାଇଛୁ। ଏବେ ଟ୍ରେନିଂ ମଧ୍ୟ ଆରମ୍ଭ ହେଇଗଲାଣି। ଦେଖିବା କେମିତି ହେବ। ଦେଖନ୍ତୁ କି ବର୍ଷା, ପ୍ରବଳ ବର୍ଷା। ବର୍ଷା ଭିତରେ ଆମେ ଆଜି ପହଞ୍ଚି ଯାଇଛୁ ଟ୍ରେନିଂକୁ। ମୁଁ ଏଠି ମେଡ଼ିକାଲ ଭିତରେ ଅଛି। ଏଠି ଟ୍ରେନିଂରେ ବି ପିଲା ବସିଛନ୍ତି ସବୁ, ଦେଖନ୍ତୁ। ଟାଇମ୍ ଆଣି କରିବା ମଧ୍ୟ ସମୟ ଅଛି ଆଉ ଏକା ବସୁଛି, କରୁଛି, ମୋବାଇଲରେ ଗୀତ ଶୁଣୁଛି। ଏକା ଥିଲାବେଳେ କେବେ ମୁଁ ବୋରିଂ ଫିଲ୍ କରେନି। ଅନେକ ଅଭିଯୋଗ କରନ୍ତି ଯେ ବୋରିଂ ଲାଗୁଛି ବେଳେବେଳେ। କୌଣସି ଜିନିଷ ହଉ, କୌଣସି ଟ୍ରେନ୍କୁ ଅପେକ୍ଷା ହଉ, ବସ୍କୁ ହଉ କି କାହାକୁ ଗୋଟେ ଅପେକ୍ଷା ଯେତେବେଳେ କରିଥାନ୍ତି, ସେତେବେଳେ ଅଭିଯୋଗ କରିଥାନ୍ତି ଯେ ବୋରିଂ ଲାଗୁଛି, ବହୁତ ଚିଡ଼ଚିଡ଼ା ହୋଇଯାଆନ୍ତି ଅନେକ। ଅନେକ ବି ଯାହାକୁ ଅପେକ୍ଷା କରିଥାନ୍ତି, ତା ଉପରେ ବି ରାଗିଯାଆନ୍ତି। ନା, ସେମିତି କରନ୍ତୁନି। ଯେଉଁ ସମୟଟା ଆପଣ ସେଇଠି ବିତାଉଛନ୍ତି ବା କାହାକୁ ଅପେକ୍ଷା କରୁଛନ୍ତି ବା ନିଜେ ସେଠି ବସିଛନ୍ତି, ତାକୁ କେମିତି ୱାଇଜ୍ ୱେରେ ସମୟକୁ ବିତେଇବେ, ସେଇଟା ନିଜ ଉପରେ ଡିପେଣ୍ଡ। କିଛି ମ୍ୟାଗାଜିନ୍ ପଢ଼ନ୍ତୁ କି ପେପର୍ ପଢ଼ନ୍ତୁ ବା ଗୀତ ବି ଶୁଣନ୍ତୁ। ଆପଣଙ୍କ ପାଖରେ ଯଦି ସେସବୁ କିଛି ନାହିଁ, ମୋବାଇଲ ବି ଅଛି ଆପଣଙ୍କ ପାଖରେ, ଆପଣ ମୋବାଇଲରେ ନିଜର ଗୀତ ଶୁଣିପାରିବେ, ନିଜ ଫେଭରାଇଟ୍ ଗୀତ। ତାପରେ ବି ଆପଣ ରିଲ୍ସ ବନେଇ ପାରିବେ। ଆଜିକାଲି ରିଲ୍ସ ଟ୍ରେଣ୍ଡ ଅଛି, ଆପଣ ବସିକି ବି ବନେଇ ପାରିବେ। ଫେଭରାଇଟ୍ ଗୀତରେ ଆପଣ ନିଜ ରିଲ୍ସ ବନେଇକି ମଧ୍ୟ ତାକୁ ନିଜ ସୋସିଆଲ୍ ମିଡ଼ିଆରେ ଆପଣ ଛାଡ଼ିପାରିବେ। ଗୋଟେ ଖୁସି ଆପଣ ପାଇପାରିବେ। ଆଉ ମଧ୍ୟ ଚାହିଁଲେ ବି ସେଠି ଏକା ବସିକି ଆପଣ କୌଣସି କ୍ରିଏଟିଭିଟି, କୌଣସି ଗଳ୍ପ କବିତା ଯଦି ଲେଖୁଛନ୍ତି ବି, ସେଇଟା ବି କରିପାରିବେ। ଏହା ହେଉଛି ସମୟ ବିତେଇବାର ଗୋଟେ ମାଧ୍ୟମ। ଭାବି ନିଅନ୍ତୁ ଗୋଟେ ବାହାନା ମଧ୍ୟ, ଯେଉଁ ବାହାନାଟା କି ଖରାପ ନୁହେଁ, ଗୋଟେ କ୍ରିଏଟିଭିଟି ଆଣିବ। ଏ ଦେଖନ୍ତୁ, ଆଜି ମୁଁ ଯେମିତି ଆସିଛି ୱାଇଫଙ୍କ ଟ୍ରେନିଂ କାମରେ, ମୁଁ ବି ଏଠି ବସିଛି ଆଜି। ଆଜି ମୋ ଅଫିସ୍ ଅଫ୍ ଅଛି, ମୁଁ ବସିଛି। ସେଠି ମୁଁ ମଧ୍ୟ ସେମିତି କରୁଛି, ଆପଣଙ୍କୁ ଯେମିତି କହିଲି। କେତେବେଳେ ମାଗାଜିନ୍ ଆଣିଛି। ମୁଁ ସବୁବେଳେ ବ୍ୟାଗ୍ରେ ମାଗାଜିନ୍ ଥାଏ, କୌଣସି ପତ୍ରିକାର ହେଉ କି କୌଣସି ଗଳ୍ପ କବିତା ବହି ହେଉ, ସବୁ ରଖିଥାଏ। ତାପରେ ବେଶୀ ସମୟ ମୁଁ ଅବିକା ଗୀତ, ରିଲ୍ସ ବନାଉଛି ଏବଂ ଆଉ କ'ଣ ନା ବ୍ଲଗ୍ ତିଆରି କରୁଛି ଆପଣଙ୍କ ପାଇଁ। ବସିଛି ଏଠି, କିନ୍ତୁ ମୁଁ କେବେ ବି ଫିଲ୍ କରୁନି ନିଜକୁ ଟାୟାର୍ଡ଼ ଫିଲ୍ କରୁନି, ବୋରିଂ ଫିଲ୍ କରୁନି। ଆପଣ ଦେଖିପାରୁଥିବେ, ମୁଁ କନଷ୍ଟାଣ୍ଟଲି ଏମିତି ବସିଲିଣି ସକାଳ 10ଟା ପାଖାପାଖି, 10:30ରୁ ମୁଁ ବସିଲିଣି ଏଇଠି, ଏଇ ଜାଗାରେ। କିନ୍ତୁ ବାହାରକୁ ବି ଯାଇନି, କାହିଁକିନା ବାହାରେ ବର୍ଷା। ଯଦି ବାହାରେ ବର୍ଷା ହେଉନଥାନ୍ତା, ଆଜି ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏଇ ମେଡ଼ିକାଲ ପାଖାପାଖି ଭଲ ଜାଗା ଯାଇକି ଭଲ ବ୍ଲଗ୍ କରିଥାନ୍ତି, ଆପଣ ଦେଖିଥାନ୍ତେ। ଖୋର୍ଦ୍ଧା ମେଡ଼ିକାଲକୁ ମୁଁ ଆଜି ଆସିଛି। ମେଡ଼ିକାଲ ପାଖରେ ଟ୍ରେନିଂ ହେଉଛି ୱାଇଫଙ୍କର। ମୁଁ ଏଠି ବସିଛି ସେଇ ମାତୃଭୂମି ପାଖରେ। ହଁ, ଏ ବସିବା ଭିତରେ ମୋର ଗୋଟେ କଥା ମନେ ପଡ଼ିଲା, ସେ ବୋରିଂ ଫିଲ୍ କଥା କି ଜୀବନରେ, ସମସ୍ତଙ୍କ ଜୀବନରେ, ମୁଁ କହୁନି ଯେ କାହାକୁ ପର୍ଟିକୁଲାର ମୋ ବିଷୟରେ ହଉ କି କାହାକୁ ଇଣ୍ଡିକେଟ୍, ସମସ୍ତଙ୍କ ଜୀବନରେ ଏମିତି ଘଟେ। ଆମେ ଅନେକ ଛୋଟବେଳୁ ଆଜି ବଡ଼ ହେଲା ପର୍ଯ୍ୟନ୍ତ ବି ଆମେ ଏକା ଏକା ସମୟ ଅନେକ ସମୟରେ ବିତେଇଥାଉ। କାହାକୁ ଅପେକ୍ଷା କରି ହେଉ କି ଟ୍ରେନ୍କୁ ନିଜେ ମଧ୍ୟ କୌଣସି ଯାଇଥାଉ, ବସ୍ ଟ୍ରେନ୍କୁ ଅପେକ୍ଷା କରିବାକୁ ହେଉ କି କୌଣସି ସ୍କୁଲ କଲେଜ ଗଲାବେଳେ ସାଙ୍ଗସାଥି ଯେତେବେଳେ ଆସିନଥିବେ, ସାଙ୍ଗ ହେଇକି ଯିବାବେଳେ ତାକୁ ଅପେକ୍ଷା କରି କରି ମଧ୍ୟ ଆମେ ବୋରିଂ ବେଳେବେଳେ ଫିଲ୍ କରୁ। ଗାଳି ଦେଉ, ମୁଁ କାହିଁକି ଏପର୍ଯ୍ୟନ୍ତ ଆସିଲୁନି? ମୁଁ ବି ଏମିତି ଆଜି କହୁନି, ମୁଁ ବି ଏମିତି ହେଇଛି। ମୋ ହାଇସ୍କୁଲ ସମୟରେ ଯେତେବେଳେ ଆମେ ସାଙ୍ଗ ହେଇକି ଯାଉ, ତ ସାଇକେଲରେ ସେତେବେଳେ ଯାଉ। ଆମ ସ୍କୁଲ ଠାରୁ, ଗାଁ ଠାରୁ ସ୍କୁଲ 5-6 କିଲୋମିଟର ଦୂର ଥାଏ। ତ ଯେତେବେଳେ ମୁଁ ଶୀଘ୍ର ବାହାରି ଯାଇଥାଏ ଇନ୍ ଟାଇମ୍, ତ ଟିକେ ଲେଟ୍ ହେଇଯାଇଥାଏ ମୋର ଯେ ସାଙ୍ଗ, ତ ମୁଁ ମଧ୍ୟ ବିରକ୍ତି ହେଇଯାଏ। ମୁଁ କହୁନି ସେଇଟା ମୋର ହେଇଯାଇଛି ଅନେକ ସମୟ। ହଁ, କାହିଁକି ଶୀଘ୍ର ଲେଟ୍ କରୁଛ, କାହିଁକି ସବୁବେଳେ ଆସୁନ? ସ୍କୁଲରେ ପହଞ୍ଚିଲା ବେଳକୁ ସେ ପ୍ରାର୍ଥନା ଆରମ୍ଭ ହେଇଯାଇଥିବ, ସାର୍ ବିରକ୍ତି ହେବେ, ଏମିତି ଅନେକ କହେ। ସେଇଟା ମୁଁ କହୁନି ଯେ ଖରାପ ଅଭ୍ୟାସ ବୋଲି, ଏଇଟା ବି ଜରୁରୀ। ସାଙ୍ଗ ଯଦି ଜଣେ ଜଣେ ବାରମ୍ବାର ବି ହେଉଥିବ, ତାକୁ କହିବା ଉଚିତ, କାହିଁକିନା ସିଏ ବି ଅଭ୍ୟାସରେ ପଡ଼ିଯିବ ସେଇଟା ନା। ତେଣୁ ସେଇଟାକୁ ସିଏ ଇନ୍ ଟାଇମ୍ ହେଉଛି, ଟାଇମ୍ ମ୍ୟାନେଜମେଣ୍ଟ କରିବା ଉଚିତ। ଜୀବନରେ ସବୁଠୁ ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଯେଉଁ ସ୍ଥିତିରେ ଥାଆନ୍ତୁ ନା କାହିଁକି, ସମୟ ଆଉ ପରିସ୍ଥିତି ଏସବୁକୁ ନେଇକି ଟାଇମ୍ ମ୍ୟାନେଜମେଣ୍ଟ କରିବା ଉଚିତ। ସମୟକୁ ଆପଣ ଯେତେବେଳେ ଯଦି ଠିକ୍ ସମୟରେ ବିତେଇବେନି ନା, ଜୀବନରେ ସବୁକିଛି ଗଡ଼ବଡ଼ ହେଇଯିବ। ଯେକୌଣସି କ୍ଷେତ୍ରରେ ହେଉ, ଆପଣ ନିଜ ବ୍ୟବସାୟ ହେଉ, ଯେ ଅଫିସ୍ ହେଉ, ଯେକୌଣସି କ୍ଷେତ୍ରରେ ବି ହେଉ। ତେଣୁ ଆମେ ସମୟର ସଦୁପଯୋଗ କରିବା, ଜମା ବୋରିଂ ହେବାନି, ଜୀବନକୁ ଖୁସିରେ, ହସ ଖୁସିରେ ବିତେଇବା। ଠିକ୍ ଅଛି।
ଏବେ ଆମେ ଖୋର୍ଦ୍ଧାରୁ ବାହାରିଲୁ। ଖୋର୍ଦ୍ଧା ମେଡ଼ିକାଲରୁ ଟ୍ରେନିଂ ୱାଇଫଙ୍କର ସରିଗଲା। ଏବେ ଆମେ ବାହାରିଲୁ, ଯାଉଛୁ। ଅବିକା ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ରଖିଛୁ ଯେଉଁଠି, ବାଇକ୍ ଷ୍ଟାଣ୍ଡ ପାଖକୁ। ସେପଟେ ୱାଇଫ୍ ତାଙ୍କ ଟ୍ରେନିଂ ସାରିକି ଆସିଗଲେଣି ଆଉ ଆମେ ଏବେ ଚାଲିଲୁ।
ଆମେ ଏବେ ଘରକୁ ଚାଲିଲୁ।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଦେଖ, ରଜତ ଆମକୁ ଅନେଇକି ବସିଥିଲେ। ପାଟି ଶୁଣୁ ଶୁଣୁକା, ଗାଡ଼ି ରଖୁ ରଖୁକା, ଗାଡ଼ି ସାଉଣ୍ଡ ଶୁଣିକି ସେ ଘର ଭିତରୁ ପୁରା ଦୌଡ଼ି ଆସୁଛନ୍ତି। ବାବାରେ, ରଜତ ଖୁସି, ସେ ଦିନ ଯାକ ଦେଖିନଥିଲେ। ଆମେ ସେପଟେ ଥିଲୁ ଏ।
କଣ କରୁଥିଲ? ପାଠ ପଢୁଥିଲ? ବାବା, ଖୁସି। ନାଚିଦିଅ, ନାଚିଦିଅ। ୟା ୟା ୟା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହଉ, ଆସି ଆମେ ଖେଳିବାନି ନା, ମୁଁ ବଦଳି ଦିଏ।
ଆଜିର ବ୍ଲଗ୍ଟିକୁ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆପଣଙ୍କୁ ଆଜିର ବ୍ଲଗ୍ଟି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ହଁ, ଆମକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।